Hello students, welcome to my Sai Education. Set D, ଦଶମ ଶ୍ରେଣୀ ପ୍ରଶ୍ନପତ୍ରର ସେଟ୍ ଡିର ପିଲେ ଉତ୍ତର ଆମେ ବାହାର କରିଛେ। ସମସ୍ତେ ପ୍ରଶ୍ନ ମିଳାଇ ଦିଅ। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ପିଲେ, ବି ହେବ 20 ସେମି। 2 ନମ୍ବର, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ପିଲେ, ଏହାର ଉତ୍ତର ବି ହେବ 9। ପ୍ରଶ୍ନ ନମ୍ବର 3, ଏମର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବେ? 4x minus 5y is equal m, 2x minus 3y is equal 12। ତେବେ ପିଲେ, ଏହାର ଉତ୍ତର ହେବ ଡି, ଯେକୌଣସି ବାସ୍ତବ ମୂଲ୍ୟ। 4, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ପିଲେ, ଏହାର ଉତ୍ତର ସି ହେବ 10,000 ଟଙ୍କା। 5, A 2 5, B 3 8 O C X Y ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ 3 5 ହେଲେ ସି ବିନ୍ଦୁର ସ୍ଥାନ କେତେ? ପିଲେ, ଏହାର ଉତ୍ତର ସି ହେବ 4 2। 6 ନମ୍ବର, 6 ନମ୍ବର ପିଲେ ପ୍ରଶ୍ନ ଅଛି, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ସିଗ୍ମା xi to ଏମ୍ର ମାନ କେତେ ହେବ? ପିଲେ, ଏହାର ଉତ୍ତର ହେବ ଡି, 0। √2x minus √3y is equal 0 ଏବଂ √5x plus √2y is equal 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ପିଲେ, 7ର ଉତ୍ତର ଡି, 0 ହେବ। 8 ନମ୍ବର, ଯଦି tan square theta is equal cos square beta minus sine square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ହେବ? ପିଲେ, ଉତ୍ତର ଏ ହେବ, cos square theta into cos square beta is equal half. 9, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟା ପଦର ସମଷ୍ଟି n 3n plus 7 ହେଲେ 10ତମ ପଦଟି କେତେ ହେବ? ପିଲେ, ସି, 64। 10 ନମ୍ବର, ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ପିଲାର ଉତ୍ତର ହେବ ବି, 20। 11, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଇଛି? ପିଲା, ଏହାର ଉତ୍ତର ଏ, ଅକ୍ଟୋବର 1, 2019। 12 ନମ୍ବର, 12 ନମ୍ବର ହେଉଛି, ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? ପିଲେ, ଡି, 1/2। 13, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଚାରି ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପିଲେ, ସି, 4m। 14, ଦତ୍ତ ଚିତ୍ରରେ measure A is equal measure CED, CD is equal 8 semi, C is equal to 10 semi, B is equal 2 semi O AB 9 semi ହେଲେ ଏକ୍ସର ମୂଲ୍ୟ କେତେ? ହେଲେ ଏକ୍ସର ମୂଲ୍ୟ ହେବ ଏ, 6 ସେମି। 15 ନମ୍ବର, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଓ ପିକୁ ଏହା ପ୍ରତି ସି ବିନ୍ଦୁ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ measure DSQ DCQ is equal 40 degree O ABD is equal 60 degree ହୁଏ, ତେବେ ADBର ପରିମାଣ କେତେ? ତେବେ ADB ହେବ ସି, 30 ଡିଗ୍ରୀ। ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତବିନ୍ଦୁ ଦ୍ୱୟ 3 4 ଓ 9 8 ହେଲେ କେନ୍ଦ୍ରର ସ୍ଥାନ କେତେ ହେବ? ପିଲେ, ବି, 6 6। 17 ନମ୍ବର, ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ, ADC କୋଣ is equal to BAC କୋଣ ହେଲେ AC square is equal କେତେ? AC square ହେବ ପିଲେ B, BC into CD। 18 number, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ସି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀ ଗରିଷ୍ଠକ ନାହିଁ। 19 ନମ୍ବର, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମଧ୍ୟମା କେତେ? ପିଲେ, ଏହାର ଉତ୍ତର ବି ହେବ 31.69। 20, ଦତ୍ତ ଚିତ୍ରରେ ମେଜର AOC କୋଣର ପରିମାଣ କେତେ? ତେବେ ପିଲେ, ସି, 110 ଡିଗ୍ରୀ। 21, ଯଦି cos 90 minus theta is equal to √2 minus 1 sin 90 minus theta ହୁଏ, ତେବେ କଟ୍ ଥିଟାର ମୂଲ୍ୟ କେତେ ହେବ? ତେବେ ପିଲେ, କଟ୍ ଥିଟା ମୂଲ୍ୟ ହେବ ବି, √2 plus 1। 21 number, 22 number ପିଲେ, cot A is equal to 2, cot B is equal 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ତେବେ ବି ଉତ୍ତର ହେବ ପିଲେ 45 ଡିଗ୍ରୀ। 23 ନମ୍ବର, -3, -1 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନ କେତେ? ପିଲେ, ବିନ୍ଦୁର ସ୍ଥାନାଙ୍କ ହେବ ଡି, -2। 24, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ପିଲେ, ଏ, 1/6। 25, ପାଞ୍ଚଟି ସଂଖ୍ୟାର ମଧ୍ୟମାନ 27। ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମଧ୍ୟମାନ 25 ହୁଏ। ବାଦ ପଡ଼ିଥିବା ସଂଖ୍ୟାଟି କେତେ? ଏ, 35। 26, sine A minus 2 sine cube A by 2 cos cube A minus cos A କାହା ସହ ସମାନ? ପିଲେ, ସି, ଟ୍ୟାନ୍ ଏ। ଏସି ଡିଏବିର ସମଦ୍ୱିଖଣ୍ଡକ PAD is 70 degree, DAB 80 degree ହେଲେ ADC ପରିମାଣ କେତେ? ତେବେ ଏ, 70 ଡିଗ୍ରୀ। 28 ନମ୍ବର, 28 ନମ୍ବର ହେଉଛି tan A plus B is 1 ଏବଂ tan A minus B is 1 by root 3 ହେଲେ ବିର ମାନ କେତେ? ଡି, 7.1 2 ଡିଗ୍ରୀ। 29, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳା ଚାପର ଡିଗ୍ରୀ ପରିମାପ ପାଇ ବାଇ 3 ରେଡ଼ିଆନ୍ ହେଲେ ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେମି ହୁଏ, ତେବେ ବୃତ୍ତକଳା କ୍ଷେତ୍ରଫଳ କେତେ? ଏ, 75 ପାଏ ବର୍ଗ ସେମି। 30, ଗୋଟିଏ ସାମାନ୍ତରିକ ଚିତ୍ର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5 6, 2 8 ଓ 0 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ ହେବ? ପିଲେ, ଡି, 3 4। 31, x square minus 4 x plus 4 a plus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେଲେ ଏର ମାନ କେତେ? ପିଲେ, ବି, 3/4। 32, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେଲେ ବାସ୍ତବ ଅସମାନ ହେବେ? ବି, 2 root 3 x square plus 2 x minus root 3 is equal to 0। 33, ABC ତ୍ରିଭୁଜରେ ଏସିବିର ପରିମାଣ 120 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ ଏ ଓ ବିର ପରିମାଣ କେତେ? ପିଲେ, ଡି, 240 ଡିଗ୍ରୀ। 34, ଗୋଟିଏ ବୃତ୍ତରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP 2 semi, AB 12 semi, PD 4 semi ହେଲେ CP କେତେ? ପିଲେ, CP ହେବ ବି, 5 ସେମି। 35, ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ନିର୍ଣ୍ଣୟ କର। ତେବେ ଏହାର ଉତ୍ତର ହେବ ସି, 30 √3 ମିଟର। 36, ଗୋଟିଏ ସରଳ ପ୍ରିଜିମ୍ର ବାହୁତର ଦୈର୍ଘ୍ୟ 12 ସେମି, 13 ସେମି ଓ 5 ସେମି। ଏହାର ଉଚ୍ଚତା 10 ସେମି ହେଲେ ଘନଫଳ କେତେ? ବି, 300 ଘନ ସେମି। 37, ଯଦି x less 0, y greater 0 ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ? D, x minus y. 38, sine 22 degree into cos 78 degree plus sine 78 degree into cos 22 ଡିଗ୍ରୀର ମୂଲ୍ୟ କେତେ? ପିଲେ, ଏହି ପ୍ରଶ୍ନଟିର ଉତ୍ତର ବାହାରି ପାରୁନାହିଁ, ତେଣୁ ଏହା ସମସ୍ତଙ୍କୁ ଗ୍ରେସ୍ ମିଳିବ। 39, ଏକ କୋନ୍, ଏକ ଅର୍ଦ୍ଧଗୋଲକ ଏବଂ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କ ଆୟତନ ଅନୁପାତ କେତେ ହେବ? ପିଲେ, ଏ, 1:2:3। 40, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲକ୍ଷଣ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଏ? ପିଲେ, ସି, 6ଟି। 41, PQRS ବୃତ୍ତାନ୍ତଲିଖିତ ଚତୁର୍ଭୁଜ tan P plus tan ଆର୍ର ମାନ କେତେ? ଏ, 0। 42, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଡି, 0 -5, 4 -6। 43, 4 ସେମି ଅନ୍ତର୍ବ୍ୟାସ ଓ 8 ସେମି ବହିର୍ବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକୁ ତରଳାଇ 8 ସେମି ବ୍ୟାସ ବିଶିଷ୍ଟ ଏକ କୋନରେ ପରିଣତ କରାଗଲା। କୋନର ଉଚ୍ଚତା ସ୍ଥିର କର। ବୋଲେ କେତେ ହେବ? ସି, 14 ସେମି। 44, ଦତ୍ତ ତଥ୍ୟାବଳୀର ମଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ପିଲା ଡି, 8 ହେବ।
45, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି ଶୂନ ହେଲେ ପଞ୍ଚମ ପଦଟି କେତେ ହେବ? ପିଲେ, ଏ 0। 46, ଯଦି ସାଇନ୍ ଥିଟା 3/5 ହୁଏ, tan theta plus sec theta square ମାନ କେତେ? ତେବେ ପିଲେ, ଏଇଟା ଉତ୍ତର ହେବ ବି, 4। 47, 38.5 ବର୍ଗ ସେମି ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେମି ହେବ? ଡି, 24। 48, ଆମ ଦେଶରେ ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? ବି, 1989। 49, 7 ସେମି ବ୍ୟାସାର୍ଦ୍ଧର ଆଧାର ଓ 24 ସେମିମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତି ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ଡି, 220 ମିଟର। 50, ପାର୍ଶ୍ୱସ୍ଥ ଚିତ୍ରରେ PQBର ପରିମାଣ ନିର୍ଣ୍ଣୟ କର। ତେବେ ସି ହେବ 48 ଡିଗ୍ରୀ। ପିଲାମାନେ, ଆମେ ଡି ସେଟ୍ର 50ଟି ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କଲେ। ନିଜ ନିଜ ପ୍ରଶ୍ନକୁ ଉତ୍ତରକୁ ମିଳାଇଦେଲେ ଆମେ ଜାଣିପାରିବା କାହାର କେତେ ଅବଜେକ୍ଟିଭ ମାର୍କ ରହୁଛି। ରହୁଛି ପିଲେ, ଧନ୍ୟବାଦ। Hello students, welcome to my Sai Education. Set D, ଦଶମ ଶ୍ରେଣୀ ପ୍ରଶ୍ନପତ୍ରର ସେଟ୍ ଡିର ପିଲେ ଉତ୍ତର ଆମେ ବାହାର କରିଛେ। ସମସ୍ତେ ପ୍ରଶ୍ନ ମିଳାଇ ଦିଅ। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ପିଲେ, ବି ହେବ 20 ସେମି। 2 ନମ୍ବର, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ପିଲେ, ଏହାର ଉତ୍ତର ବି ହେବ 9। ପ୍ରଶ୍ନ ନମ୍ବର 3, ଏମର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବେ? 4x minus 5y is equal m, 2x minus 3y is equal 12। ତେବେ ପିଲେ, ଏହାର ଉତ୍ତର ହେବ ଡି, ଯେକୌଣସି ବାସ୍ତବ ମୂଲ୍ୟ। 4, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ପିଲେ, ଏହାର ଉତ୍ତର ସି ହେବ 10,000 ଟଙ୍କା। 5, A 2 5, B 3 8 O C X Y ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ 3 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ? ପିଲା, ଏହାର ଉତ୍ତର ସି ହେବ 4 2। 6 ନମ୍ବର, 6 ନମ୍ବର ପିଲେ ପ୍ରଶ୍ନ ଅଛି, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ସିଗ୍ମା xi to ଏମ୍ର ମାନ କେତେ ହେବ? ପିଲେ, ଏହାର ଉତ୍ତର ହେବ D, 0। √2x minus √3y is equal 0 ଏବଂ √5x plus √2y is equal 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ପିଲେ, 7ର ଉତ୍ତର ଡି, 0 ହେବ। 8 ନମ୍ବର, ଯଦି tan square theta is equal cos square beta minus sine square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ହେବ? ପିଲେ, ଉତ୍ତର ଏ ହେବ, cos square theta into cos square beta is equal half। 9, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟା ପଦର ସମଷ୍ଟି n 3n plus 7 ହେଲେ 10ତମ ପଦଟି କେତେ ହେବ? ପିଲେ, ସି, 64। 10 ନମ୍ବର, ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ପିଲା, ଉତ୍ତର ହେବ ବି, 20। 11, ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଇଛି? ପିଲା, ଏହାର ଉତ୍ତର ଏ, ଅକ୍ଟୋବର 1, 2019। 12 ନମ୍ବର, 12 ନମ୍ବର ହେଉଛି, ଏକ ମୁଦ୍ରାକୁ ପାଞ୍ଚ ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ହେବ? ପିଲେ, ଡି, 1/2। 13, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଚାରି ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପିଲେ, ସି, 4m। 14, ଦତ୍ତ ଚିତ୍ରରେ measure A is equal measure CED, CD is equal 8 semi, C is equal to 10 semi, B is equal 2 semi O AB 9 semi ହେଲେ ଏକ୍ସର ମୂଲ୍ୟ କେତେ? ହେଲେ ଏକ୍ସର ମୂଲ୍ୟ ହେବ ଏ, 6 ସେମି। 15 ନମ୍ବର, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଓ PQ ଏହା ପ୍ରତି ସି ବିନ୍ଦୁ ଏକ ସ୍ପର୍ଶକ। ଯଦି BD ବୃତ୍ତର ବ୍ୟାସ measure DSQ DCQ is equal 40 degree O ABD is equal 60 degree ହୁଏ, ତେବେ ADBର ପରିମାଣ କେତେ? ତେବେ ADB ହେବ ସି, 30 ଡିଗ୍ରୀ। ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ 3 4 ଓ 9 8 ହେଲେ କେନ୍ଦ୍ରର ସ୍ଥାନ କେତେ ହେବ? ପିଲେ, ବି, 6 6। 17 ନମ୍ବର, ଦତ୍ତ ଚିତ୍ରରେ BC ଉପରିସ୍ଥ ଡି ଏକ ବିନ୍ଦୁ। ADC କୋଣ is equal to BAC କୋଣ ହେଲେ AC square is equal କେତେ? AC square ହେବ ପିଲେ B BC into CD। 18 number, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ସି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀ ଗରିଷ୍ଠକ ନାହିଁ। 19 ନମ୍ବର, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 35 ଓ ମଧ୍ୟମାନ 30 ହେଲେ ମଧ୍ୟମା କେତେ? ପିଲେ, ଏହାର ଉତ୍ତର ବି ହେବ, 31.69। 20, ଦତ୍ତ ଚିତ୍ରରେ ମେଜର AOC କୋଣର ପରିମାଣ କେତେ? ତେବେ ପିଲେ, ସି, 110 ଡିଗ୍ରୀ। 21, ଯଦି cos 90 minus theta is equal to root 2 minus 1 sin 90 minus theta ହୁଏ, ତେବେ କଟ୍ ଥିଟାର ମୂଲ୍ୟ କେତେ ହେବ? ତେବେ ପିଲେ, କଟ୍ ଥିଟାର ମୂଲ୍ୟ ହେବ ବି, ରୁଟ୍ 2 ପ୍ଲସ୍ 1। 21 ନମ୍ବର, 22 ନମ୍ବର ପିଲେ, cot A is equal to 2, cot B is equal to 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ତେବେ ବି ଉତ୍ତର ହେବ ପିଲେ, 45 ଡିଗ୍ରୀ। 23 ନମ୍ବର, -3 -1 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନ କେତେ? ପିଲେ, ବିନ୍ଦୁର ସ୍ଥାନ ହେବ ଡି, -2। 24, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ ତିନିର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ପିଲେ, ଏ, 1/6। 25, ପାଞ୍ଚଟି ସଂଖ୍ୟାର ମଧ୍ୟମାନ 27। ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମଧ୍ୟମାନ 25 ହୁଏ। ବାଦ ପଡ଼ିଥିବା ସଂଖ୍ୟାଟି କେତେ? ଏ, 35। 26, sin A minus 2 sin cube A by 2 cos cube A minus cos A କାହା ସହ ସମାନ? ପିଲେ, ସି, ଟ୍ୟାନ୍ ଏ। AC DABର ସମଦ୍ୱିଖଣ୍ଡକ PAD is 70 degree, DAB 80 degree ହେଲେ ADC ପରିମାଣ କେତେ? ତେବେ ଏ, 70 ଡିଗ୍ରୀ। 28 ନମ୍ବର, 28 ନମ୍ବର ହେଉଛି tan A plus B is 1 ଏବଂ tan A minus B is 1 by root 3 ହେଲେ ବିର ମାନ କେତେ? ଡି, 7.1 2 ଡିଗ୍ରୀ। 29, ଗୋଟିଏ ବୃତ୍ତରେ କୌଣସି ବୃତ୍ତାକାର ଚାପର ଡିଗ୍ରୀ ପରିମାପ ପାଇ ବାଇ 3 ରେଡ଼ିଆନ୍ ହେଲେ ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେମି ହୁଏ, ତେବେ ବୃତ୍ତାକାର କ୍ଷେତ୍ରଫଳ କେତେ? ଏ, 75 ପାଏ ବର୍ଗ ସେମି। 30, ଗୋଟିଏ ସାମାନ୍ତରିକ ଚିତ୍ର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ 5 6, 2 8 ଓ 0 6 ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନ କେତେ ହେବ? ପିଲେ, ଡି, 3 4। 31, x square minus 4 x plus 4 a plus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେଲେ ଏର ମାନ କେତେ? ପିଲେ, ବି, 3/4। 32, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେଲେ ବାସ୍ତବ ଅସମାନ ହେବେ? ବି, 2 root 3 x square plus 2 x minus root 3 is equal to 0। 33, ABC ତ୍ରିଭୁଜରେ ACBର ପରିମାଣ 120 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ AOBର ପରିମାଣ କେତେ? ପିଲେ, ଡି, 240 ଡିଗ୍ରୀ। 34, ଗୋଟିଏ ବୃତ୍ତରେ AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP 2 ସେମି, AB 12 ସେମି, PD 4 ସେମି ହେଲେ CP କେତେ? ପିଲେ, CP ହେବ ବି, 5 ସେମି। 35, ଭୂମି ସହ ଲମ୍ବ ଭାବରେ ଥିବା ଏକ ଗଛ ପବନରେ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଗଛର ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଓ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ନିର୍ଣ୍ଣୟ କର। ତେବେ ଏହାର ଉତ୍ତର ହେବ ସି, 30 √3 ମିଟର। 36, ଗୋଟିଏ ସରଳ ପ୍ରିଜିମ୍ର ବାହୁତର ଦୈର୍ଘ୍ୟ 12 ସେମି, 13 ସେମି ଓ 5 ସେମି। ଏହାର ଉଚ୍ଚତା 10 ସେମି ହେଲେ ଘନଫଳ କେତେ? ବି, 300 ଘନ ସେମି। 37, ଯଦି x less 0 y greater 0 ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ? D, x minus y. 38, sine 22 degree Into cos 78 degree plus sine 78 degree into cos 22 ଡିଗ୍ରୀର ମୂଲ୍ୟ କେତେ? ପିଲେ, ଏହି ପ୍ରଶ୍ନଟିର ଉତ୍ତର ବାହାରି ପାରୁନାହିଁ, ତେଣୁ ଏହା ସମସ୍ତଙ୍କୁ ଗ୍ରେସ୍ ମିଳିବ। 39, ଏକ କୋନ୍, ଏକ ଅର୍ଦ୍ଧଗୋଲକ ଏବଂ ଏକ ସିଲିଣ୍ଡର ଏକା ଭୂମି ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କ ଆୟତନ ଅନୁପାତ କେତେ ହେବ? ପିଲେ, ଏ 1:2:3। 40, ଗୋଟିଏ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲକ୍ଷଣ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ କରାଯାଏ? ପିଲେ, ସି 6ଟି। 41, PQRS ବୃତ୍ତାନ୍ତଲିଖିତ ଚତୁର୍ଭୁଜ tan P plus tan ଆର୍ର ମାନ କେତେ? ଏ 0। 42, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଡି 0 -5 4 -6। 43, 40 ସେମି ଅନ୍ତର୍ବ୍ୟାସ ଓ 8 ସେମି ବହିର୍ବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକୁ ତରଳାଇ 8 ସେମି ବ୍ୟାସ ବିଶିଷ୍ଟ ଏକ କୋନରେ ପରିଣତ କରାଗଲା। କୋନର ଉଚ୍ଚତା ସ୍ଥିର କର। ପିଲେ, କେତେ ହେବ? ସି 14 ସେମି। 44, ଦତ୍ତ ତଥ୍ୟାବଳୀର ମଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ପିଲେ ଡି 8 ହେବ। 45, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ ହେବ? ପିଲେ, ଏ 0। 46, ଯଦି ସାଇନ୍ ଥିଟା 3/5 ହୁଏ, tan theta plus sec theta square ମାନ କେତେ? ତେବେ ପିଲେ, ଏଇଟା ଉତ୍ତର ହେବ ବି 4। 47, 38.5 ବର୍ଗ ସେମି ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡର ଆୟତନ 462 ଘନ ସେମି ହେବ? ଡି 24। 48, ଆମ ଦେଶରେ ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? ବି 1989। 49, 7 ସେମି ବ୍ୟାସାର୍ଦ୍ଧର ଆଧାର ଓ 24 ସେମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତି ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ଡି 220 ମିଟର। 50, ପାର୍ଶ୍ୱସ୍ଥ ଚିତ୍ରରେ PQBର ପରିମାଣ ନିର୍ଣ୍ଣୟ କର। ତେବେ ସି ହେବ 48 ଡିଗ୍ରୀ। ପିଲାମାନେ, ଆମେ ଡି ସେଟ୍ର 50ଟି ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କଲେ। ନିଜ ନିଜ ପ୍ରଶ୍ନକୁ ଉତ୍ତର ମିଳାଇଦେଲେ ଆମେ ଜାଣିପାରିବା କାହାର କେତେ ଅବଜେକ୍ଟିଭ ମାର୍କ ରହୁଛି। ପିଲେ, ଧନ୍ୟବାଦ।